ପୂର୍ବ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମର କିଛି ବେସିକ୍ ଲେବୁଲ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ ଆଉ କିଛି ନୂଆ ନୂଆ ଟାଇପ୍ର ନମ୍ବର ସିଷ୍ଟମର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। The sum of the digits of a two digit number is 14 and the difference between the two digits of the number is 2. What is the product of the two digits number? ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦୁଇ ଅଙ୍କର ସମଷ୍ଟି ଦେଇଛି 14 ଏବଂ ସେଇ ଦୁଇଟି ଅଙ୍କର ବିୟୋଗ ଫଳ ଦେଇଛି 2। ତାହେଲେ ସେଇ ଡିଜିଟ୍ ଦ୍ୱୟଙ୍କର ଗୁଣଫଳ କେତେ ହେବ? ଦେଖ କ'ଣ ଦେଲା ଆମର। ଦେଖ, ଆମେ ଯଦି ନେଇଯିବା ମନେକର ସେଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି 10x plus y। ତାହେଲେ 10x plus y ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଗୋଟେ ଡିଜିଟ୍, ଏଇଟା ଗୋଟେ ଡିଜିଟ୍। ତେଣୁ ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି? 14 ଦେଇଛି ଏବଂ ସେମାନଙ୍କର ସେଇ ଦୁଇଟି ଡିଜିଟ୍ର ବିୟୋଗ ଫଳ ଦେଇଛି 2, ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ଦେଇଛି କେତେ? 2 ଦେଇଛି। ଏତିକି ଦେଇଛି। ଆମକୁ ପଚାରିଛି କ'ଣ ନା ପ୍ରଡ଼କ୍ଟ ବାହାର କରିବାକୁ। ପ୍ରଡ଼କ୍ଟ ମାନେ କ'ଣ ନା ଏକ୍ସ ଆଉ ୱାଇ କେତେ, ମାନେ ଏକ୍ସ ଗୁଣନ ୱାଇ କେତେ। ତେଣୁ ଆମେ ଯେତେବେଳେ ଯଦି ଆମେ ଏକ୍ସ ବାହାର କରିଦେବା, ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ଯଦି ବାହାର କରିଦେବା, ତାହେଲେ ଯାଇକି ଆମର ଆରାମସେ ଭ୍ୟାଲୁ ପକାଇଦେଲେ ଆନ୍ସର୍ ବାହାରି ପଡ଼ିବ। ତେଣୁ କେମିତି କରିବ ଦେଖ, କାଟିଦିଅ, ୱାଇକି କାଟିଦିଅ। କାଟିଲେ କେତେ ହେଲା? 2x, X X ମିଶିଗଲା, 2x ହେଲା, ଇକ୍ୱାଲ୍ ଟୁ 14 ମିଶାଣ 2 ହେଲା 16। ତାହେଲେ ଏକ୍ସ କେତେ ହେବ? 16 ବାଇ ଏଇ ଦୁଇଟା ଏପଟୁ ଗଲେ ହରି ହେଇଗଲା, 8 ହୋଇଗଲା। ଯଦି ଏକ୍ସ ହୋଇଗଲା କେତେ? 8 ହୋଇଗଲା, ତାହେଲେ ୱାଇ କେମିତି ବାହାରିବ? ଏଇ ଇକ୍ୱେସନ୍ଟାକୁ ନିଅ କିମ୍ବା ଏଇ ଇକ୍ୱେସନ୍ଟାକୁ ନିଅ। ଧରାଯାଉ ଆମେ ନେଇଯିବା ଉପରେ ଇକ୍ୱେସନ୍ଟାକୁ, ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ? 14। ତାହେଲେ ଏକ୍ସ ଜାଗାରେ ଆମେ 8 ପକାଇଦେବା। 8 ପକାଇଦେଲେ ମିଶାଣ ୱାଇ ଇକ୍ୱାଲ୍ ଟୁ 14। ତାହେଲେ ୱାଇ କେତେ ହେବ? 14, ଏଇ 8ଟା ଏପଟୁ ଗଲେ ମାଇନସ୍ 8 ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ ନା 6। ତାହେଲେ ୱାଇର ଭ୍ୟାଲୁ ବାହାରି ପଡ଼ିଲା କେତେ? 6। ଏକ୍ସର ଭ୍ୟାଲୁ 8, ୱାଇର ଭ୍ୟାଲୁ 6। ତେଣୁ ଦୁଇଟାକୁ ଏଥର ଗୁଣିଦେଲେ, ପ୍ରଡ଼କ୍ଟ ମାନେ କ'ଣ? ଗୁଣନ। ତେଣୁ ଦୁଇଟା ଗୁଣିଦେବା। ଏକ୍ସର ଭ୍ୟାଲୁ ହେଲା 8 ଗୁଣ ୱାଇର ଭ୍ୟାଲୁ ହେଲା 6। 800 କେତେ ନା 48। ତେଣୁ 48 ହେବ ଏଥିରେ ଆମର ରାଇଟ୍ ଆନ୍ସର୍। ସମସ୍ତେ ଏଟାକୁ ବୁଝିପାରିଥିବେ, ବହୁତ ଭଲ କୋଶ୍ଚିନ୍ଟେ ଥିଲା। ଏଥର ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରଶ୍ନ ଦେଇଛି, the sum of the four consecutive even numbers is 284, what would be the smallest number? ଅର୍ଥାତ୍ ଚାରୋଟି କନଜିକ୍ୟୁଟିଭ୍ ଇଭେନ୍ ନମ୍ବରର ଯୋଗଫଳ ଦେଇଛି 284, ତାହେଲେ ସେ ପଚାରିଛି ସବୁଠାରୁ ଛୋଟ ନମ୍ବରଟା କେତେ? ତେଣୁ ଇଭେନ୍ ନମ୍ବର୍ସ ମାନେ କ'ଣ ଆମେ ଜାଣିଛେ, ଯୁଗ୍ମ ସଂଖ୍ୟା। ତେଣୁ ନେଇଯିବା ଏଠାରେ ଲେଟ୍, ମନେକର ଲେଟ୍ ସେଇ ଚାରୋଟି କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ଗୁଡ଼ାକ ହେଲା ଏକ୍ସ, ଆଉ ଗୋଟେ x plus 2, x plus 4, ଆଉ ଗୋଟେ ଏକ୍ସ ପ୍ଲସ୍ 6। ତେଣୁ ଏଇ ସବୁ ଯାକର ଯୋଗଫଳ ଦେଇଛି କେତେ? 284 ଦେଇଛି ଯୋଗଫଳ ସବୁ ଯାକ। ତେଣୁ ଆକୁ ଟୋଟାଲ୍ ଆମେ ମିଶାଇ ଦେବା, କେତେ ହେଉଛି? X plus x plus 2 plus x plus 4 plus x plus 6। ତାହେଲେ ଆକୁ ସଲ୍ଭ କରିଦିଅ। ତାହେଲେ ଏକ୍ସ, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, ଇଏ ଗୋଟେ ଏକ୍ସ, କେତେଟା ଏକ୍ସ ଅଛି? 1, 2, 3, 4, ଚାରିଟା ଏକ୍ସ ଅଛି। ତେଣୁ 4x ଲେଖିଲେ ପ୍ଲସ୍ 2, 4, 6, 6, 12 ଇକ୍ୱାଲ୍ ଟୁ କେତେ ଅଛି? 284। ତାହେଲେ 4x କେତେ ହେବ? ଏ 12ଟା ଆରପଟୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ କେତେ ହେବ? 2, 8ରୁ ଗଲେ 2ରୁ 4, 2 ଗଲେ 2, 8ରୁ ଗଲେ 7 ଏବଂ ଇଏ ରହିଲା 2। ନେକ୍ସଟ ଷ୍ଟେପ୍ ଦେଖ, ଇମ୍ପ୍ଲାଇଜ୍ ଦେଲେ ତାହେଲେ ଏକ୍ସ କେତେ ହେବ? 272 ବାଇ ଏଇ ଚାରିଟା ପଟେ ଗଲେ ହରି ହେଇଯିବ, କାଟିଦେବା, କେତେ ହେବ? 400 ଏକ 24 ହେଲା 3 32, 4 ଅଷ୍ଟା 32। ତେଣୁ ଏକ୍ସର ଭ୍ୟାଲ୍ୟୁ ବାହାରି ପଡ଼ିଲା 68। ସେ ପଚାରିଛି କ'ଣ? ସବୁଠାରୁ ସ୍ମଲେଷ୍ଟ ନମ୍ବର କେଉଁଟା ପଚାରିଛି। ସ୍ମଲେଷ୍ଟ କେଉଁଟା? ଏକ୍ସଟା ସ୍ମଲେଷ୍ଟ ନମ୍ବର, ତେଣୁ 68 ହେବ ଆନ୍ସର୍। ବୁଝିହେଲା? ଯଦି ପଚାରିଥାନ୍ତା ବଡ଼ ନମ୍ବର କେଉଁଟା, ଗ୍ରେଟେଷ୍ଟ ନମ୍ବର, ତାହେଲେ ଏକ୍ସ ପ୍ଲସ୍ 6, ତେଣୁ 68ରେ 6 ମିଶାଇ ଦେଇଥାନ୍ତ। ବୁଝିହେଲା? ଏକ୍ସ ଜାଗାରେ 68 ପକାଇ ଦେଇଥାନ୍ତ, 6 ମିଶାଇ ଦେଇଥିଲେ ହେଇଯାଇଥାନ୍ତା ଆନ୍ସର୍। ଏହାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ଭଲ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍କୁ। The product of two consecutive odd numbers is 6723. What is the greater number? ତାହେଲେ ପ୍ରଶ୍ନ ଦେଲା ଯେ ଦୁଇଟି ଅଯୁଗ୍ମ କନଜିକ୍ୟୁଟିଭ୍ ନମ୍ବରର ଗୁଣଫଳ ଦେଇଛି 6723। ସେ ପଚାରିଲା ପ୍ରଶ୍ନ ଯେ ତାହେଲେ ବଡ଼ ନମ୍ବର କେଉଁଟା? ଧରାଯାଉ ଆମେ ନେଇଯିବା ଲେଟ୍ ନମ୍ବର ଦୁଇଟାଙ୍କ, ଗୋଟେ ହେଉଛି ଏକ୍ସ ପ୍ଲସ୍ 1 ଆଉ ନେଇଯିବା ଏକ୍ସ ପ୍ଲସ୍ 3। ବୁଝାଇଲ? ତେଣୁ ଏଇ ଦୁଇଟାଙ୍କର ପ୍ରଡ଼କ୍ଟ ଦେଇଛି, ମାନେ ଗୁଣଫଳ, ମାନେ x plus 1 whole into x plus 3 equal to ଦେଇଛି 6723। ବୁଝିଲ ସମସ୍ତେ? ଇମ୍ପ୍ଲାଇଜ୍ ଦେଲେ ଆକୁ ଆମେ ସଲ୍ଭ କରିବା। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ ଏକ୍ସକୁ 3 ଗୁଣିଲେ 3 ଏକ୍ସ, ପ୍ଲସ୍ 1କୁ ଏକ୍ସରେ ଗୁଣିଲେ ଏକ୍ସ, 1କୁ 3ରେ ଗୁଣିଲେ 3 ଇକ୍ୱାଲ୍ ଟୁ 6723। ତାହେଲେ x square 3 x plus x କେତେ ହେଇଯିବ? 4 ଏକ୍ସ ହେଇଯିବ, ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଲା? 6723। ତାପରେ ନେକ୍ସଟ ଷ୍ଟେପ୍ ଦେଖ, ଇମ୍ପ୍ଲାଇଜ୍ ଦେଲେ ଏଇଟାକୁ ଆମେ ବାମ ପଟକୁ ଆଣିବା ଭାରି। ତାହେଲେ x square plus 4 x plus 3 minus 6723 equal to 0। ତାହେଲେ x square plus 4 x minus ଏ 3 ପ୍ଲସ୍ 3 ମାଇନସ୍ 6723 କେତେ ହେବ ନା ମାଇନସ୍ 6720 ହେଇଯିବ। 6720 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ଏଠାରେ ଆମେ କ'ଣ କରିବା? ଆମକୁ ଏମିତି ଦୁଇଟି ସଂଖ୍ୟା ନେବାକୁ ପଡ଼ିବ, ଯେମିତି ସେଇ ଦୁଇଟି ସଂଖ୍ୟାର, ମାନେ ସେଇ ଦୁଇଟି ସଂଖ୍ୟାକୁ ଆମେ ଯୋଗଫଳ ଦେଇଥିବ କେତେ? 4 ଏବଂ ଗୁଣଫଳ 6720 ହେଉଥିବ। ତାହେଲେ ସେମିତି ସଂଖ୍ୟାକୁ ଦେଖ, ତାହେଲେ 84 ଆଉ ଗୋଟେ 80 ନେବା। ଦେଖିବା, 8 ଚଉକ 32, 3 8 ଅଷ୍ଟା 64, 3 67 ହେଉଛି। ତେଣୁ 84 ଆଉ 80 ନେଇପାରିବା। ତାହେଲେ ଦେଖ, ତେଣୁ ତୁମେ ଫ୍ୟାକ୍ଟର ବାହାର କରିକି ନେଇପାରିବ 6720ର। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ 84 x minus 40 x minus 6720 equal to 0। ତାହେଲେ ଏଠାରେ ଦେଖ, ଏକ୍ସ ସ୍କୋୟାର ଯଦି ଏଠାରେ ଆମେ ଏକ୍ସ କମନ୍ ନେଇଯିବା, କେତେ ହେବ? ଏକ୍ସ ପ୍ଲସ୍ 84 ମାଇନସ୍ 40 କମନ୍ ନେଇଗଲେ ଏକ୍ସ ମାଇନସ୍ କେତେ ହେବ? 84, ସରି, ଏଇଟା 40 ନଅଟା 80, ବୁଝିଲ? 80 କମନ୍ ନେଇଗଲେ, 80 କମନ୍ ନେଇଗଲେ କେତେ ହେଇଯିବ? ଏକ୍ସ ମାଇନସ୍ 84 ଇକ୍ୱାଲ୍ ଟୁ 0। ତାହେଲେ ଏଠାରେ ଆମର ଗୋଟେ ହେଲା କ'ଣ? ଗୋଟେ ହେଲା ଏକ୍ସ ପ୍ଲସ୍ 84, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 80। ତେଣୁ ଏକ୍ସ ପ୍ଲସ୍ 84ଟା ଯଦି ଆମେ ନେଇଯିବା, ତାହେଲେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 84 ହେଇଯିବ। ତେଣୁ ଏଇଟା ହେବନି। ଯଦି ଆମେ ଏକ୍ସ ମାଇନସ୍ 80 ଇକ୍ୱାଲ୍ ଟୁ 0 ନେବା, ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 80। ଯଦି ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 80, ସେ ପ୍ରଶ୍ନରେ କ'ଣ ପଚାରିଛି ନା ପ୍ରଶ୍ନ ପଚାରିଥିଲା ଯେ what is the greater number, ମାନେ ସବୁଠାରୁ ବଡ଼ ସଂଖ୍ୟା କେଉଁଟା? ତାହେଲେ ଏକ୍ସ ପ୍ଲସ୍ 3 ଆମେ ନେଇଛି ଗ୍ରେଟର ନମ୍ବର। ତାହେଲେ ଏକ୍ସ ପ୍ଲସ୍ 3 ଲେଖିଦେଲେ ଏକ୍ସର ଭ୍ୟାଲୁ ହେଉଛି 80 ପ୍ଲସ୍ 3, ସଂଖ୍ୟାଟା କେତେ ହେଇଯିବ ନା ସଂଖ୍ୟାଟା 83 ହେଇଯିବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, what least number must be added to 1057 to get a number exactly divisible by 23? ଅର୍ଥାତ୍ ପ୍ରଶ୍ନ ପଚାରିଲା ଯେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯଦି ଆମେ 1057 ଏଠି ଦେଇଛି ନାଇଁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଯଦି 1057 କ'ଣ କରିଦେବା ନା ମିଶାଇଦେବା, ତାହେଲେ ସେଇ ସଂଖ୍ୟାଟା ଟୋଟାଲ୍ 23 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ଅର୍ଥାତ୍ ରିମାଇଣ୍ଡର 0 ପଡ଼ିବ। ଦେଖ କେତେ ଦେଇଛି। ଦେଖ, ମାନେ ଏଇ ଯେଉଁ ଟାଇପ୍ ଗୁଡ଼ାକ ଟୋଟାଲ୍ କନସେପ୍ଟ ମୁଁ ଅଲରେଡ଼ି ପଢ଼େଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ କନସେପ୍ଟ ଗୁଡ଼ାକୁ ଶିଖିଗଲେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆରାମରେ ସଲ୍ଭ କରିଦେବେ। ଦେଖ କେତେ ଦେଇଛି, 1057 ନା କ'ଣ? ଏପଟୁ ଲେଖୁଛି, 1057 ଲେଖିଲି। ହରଣ କେତେ ଦେଇଛି? 23। 23କୁ ହରିଲେ କେତେ ପଡ଼ିବ? 23 ଚଉ କେତେ? 4 ତିରିକି 12, 2 1, 4 ଦୁଗୁଣେ 8, 9, 92। ନାଇଁ, 5ରୁ 2 ଗଲେ କେତେ? 3। ଇଏ 10ରୁ 9 ଗଲେ 1, ଇଏ ହେଲା 7, 137 ହେଇଗଲା। ତାହେଲେ 23 ପଞ୍ଚା କେତେ ହେବ? 23 ପଞ୍ଚା 115 ବୋଧେ। 5 15, 5 1, 5 10 11। ହଁ, ନହେଲେ 23 ଗଲେ 138 ହେଇଯାଉଛି। ତେଣୁ ଓହ୍ଲେଇଲା କେତେ? 2, ଇଏ 2, 22 ଓହ୍ଲେଇଲା। ତାହେଲେ ସେ ପଚାରିଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯଦି ଆମେ 1057ରେ ମିଶାଇବା, ତାହେଲେ ଯେଉଁ ସଂଖ୍ୟାଟା ହେବ ଏଥିରେ ମିଶାଇଲା ପରେ ସେ ସଂଖ୍ୟାଟା 23 ଦ୍ୱାରା ଡିଭିଜିବୁଲ୍ ହୋଇଯିବ। ତାହେଲେ ଦେଖ କ'ଣ କରିବ, ଏଇ 23ରୁ, ଏଇଟା ହେଲା ଡିଭାଇଜର, ଏଇଟା କ'ଣ ଡିଭାଇଜର, ଏଇ 23ରୁ ଏଇ ରିମାଇଣ୍ଡରଟାକୁ ଫେଡ଼େଇ ଦିଅ, କେତେ ହେଉଛି? 1 ହେଉଛି। 23 ମାଇନସ୍ 22 ସମାନ 1। ତାହେଲେ ଏଇ 1କୁ ଯଦି ଆମେ 1057ରେ ମିଶାଇବା, 1057 ମିଶାଣ 1 ସମାନ କେତେ ହେଉଛି? 1058। ତାହେଲେ ଏଇ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍ ହୋଇଯିବ ନା 23 ଦ୍ୱାରା ଡିଭିଜିବୁଲ୍ ହୋଇଯିବ। ବୁଝିପାରିଲ? କାହା ଦ୍ୱାରା ଡିଭିଜିବୁଲ୍ ହୋଇଯିବ? 23 ଦ୍ୱାରା ଡିଭିଜିବୁଲ୍ ହୋଇଯିବ। ତେଣୁ ଏଇ କନସେପ୍ଟକୁ ମୁଁ ଅଲରେଡ଼ି ପଢ଼େଇଛି। ଏଇ କନସେପ୍ଟ ଉପରେ ଦୁଇ ପ୍ରକାର କୋଶ୍ଚିନ୍ ମାନେ ପଚାରିପାରେ। ତେଣୁ ଏଇଟା ଗୋଟେ ଟାଇପ୍ର କୋଶ୍ଚିନ୍ ଏବଂ ଅନ୍ୟାନ୍ୟ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏଇ ଟାଇପ୍ର, ମାନେ ଏଇ କନସେପ୍ଟ ରିଲେଟେଡ଼୍ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ବୁଝାଇ ଦେଇଛି, ଡିସ୍କସନ୍ କରିଦେଇଛି। ସେମାନେ ଯେଉଁମାନେ ଦେଖିନାହାନ୍ତି ସେଇ କ୍ଲାସ୍ଟିକୁ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଦେଖିପାରିବେ। ତାହେଲେ ଦେଖ, ଆମେ ଚେକ୍ କରିଦେବା 1058 ଛିଡ଼ୁଛି ନାହିଁ। ଦେଖ, 1058କୁ ଯଦି ଆମେ 23ରେ ହରିବା, 23 ପଞ୍ଚା 23 ଚଉ କେତେ ଆମର? 92। ଓହ୍ଲା କେତେ? 3, ଇଏ 1, 38। ତାହେଲେ 23 16 କେତେ ହେବ? 138। ରିମାଇଣ୍ଡର 0 ପଡ଼ିଲା। ତେଣୁ ଏଇଟା ଡିଭିଜିବୁଲ୍ ହେଉଛି। ତେଣୁ ଆନ୍ସର୍ ହେବ କେତେ ନା 1 ହେବ ଆନ୍ସର୍। ଯଦି ଆମେ 1 ମିଶାଇବା ଏଇ ସଂଖ୍ୟାରେ, ତାହେଲେ ଯାଇକି ଏଇ 1000 ଯେଉଁ ସେଇ ସଂଖ୍ୟାଟା 23 ଦ୍ୱାରା ଡିଭିଜିବୁଲ୍ ହୋଇଯିବ। ବୁଝିଗଲା ସମସ୍ତେ? କାହାର କୌଣସି ଯାଏଁ ଡାଉଟ୍ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି, find the dividend when divisor is 13, quotient is 30 and remainder is 12। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ପ୍ରଶ୍ନ ଦେଲା ଡିଭାଇଡେଣ୍ଡ କେତେ, ଏଇଟା ପଚାରିଛି, ଡିଭାଇଡେଣ୍ଡଟା ପଚାରିଛି। ଡିଭାଇଜର ଦେଇଛି କେତେ? 13 ଦେଇଛି, କୋସେଣ୍ଟ ଦେଇଛି 30 ଏବଂ ରିମାଇଣ୍ଡର ଦେଇଛି 12। ଦେଖ, ଓଡ଼ିଆରେ ମୁଁ କହିଦେଉଛି। ଆମେ ପଢ଼ିଛେ ଭାଜ୍ୟ, ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ହେଲା ଭାଗଶେଷ। ଭାଜ୍ୟ ଇକ୍ୱାଲ୍ ଟୁ କେମିତି ବାହାରିବ କହିଥିଲି ନା, ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଭାଜକ କେତେ? ଭାଜକ ହେଉଛି 13 ଗୁଣ ଭାଗଫଳ କେତେ? 30 ମିଶାଣ ଭାଗଫଳ କେତେ, ଯେଉଁ ଭାଗଶେଷ କେତେ? 12। ଏ ଯାଏଁ କରିଦେଲେ। ତାପରେ କ'ଣ କରିବା? ଗୁଣି ଦିଅ, 13 0 0, 13 ତିରିକି 39 ମିଶାଣ 12 କେତେ ହେବ? କେତେ? 402 ହେଇଯିବ। 390ରେ 12 ମିଶିଲେ କେତେ ହେଉଛି? 402 ହେଉଛି। ତେଣୁ 402 ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ। ଏ ଯାଏଁ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏଇଟା ପୁରା ଇଜି କୋଶ୍ଚିନ୍ ଥିଲା, ସମସ୍ତଙ୍କୁ ଆସୁଥିବ। ବୁଝିପାରିଲ? ତେଣୁ ଆକୁ ଟିକେ ଇଂରାଜୀରେ ଜାଣିବାକୁ ଚେଷ୍ଟା କର। ଭାଜ୍ୟକୁ ଇଂରାଜୀରେ କହନ୍ତି ଡିଭାଇଡେଣ୍ଡ, ଭାଜକକୁ ଡିଭାଇଜର, ଆଉ କହନ୍ତି କୋସେଣ୍ଟ, ଆଉ କହନ୍ତି ରିମାଇଣ୍ଡର କହନ୍ତି। ବୁଝିପାରିଲ ସମସ୍ତେ? ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି, find the remainder when 54 is divided by 17। ବହୁତ ଇଜି କ୍ୱେଶ୍ଚିନ୍। ପ୍ରଶ୍ନ ଦେଲା ଯେ ରିମାଇଣ୍ଡର କେତେ, 54କୁ ଯଦି ଆମେ 17ରେ ହରିଦେବା ତାହେଲେ ରିମାଇଣ୍ଡର କେତେ ପଡ଼ିବ? ଦେଖ ଭଲ ଭାବରେ, ଏଠାରେ 17 ତିରିକି କେତେ ହେବ? 17 ତିରିକି 51, 4ରେ ଗଲେ 3, ତାହେଲେ ରିମାଇଣ୍ଡର କେତେ ହେବ? 3। ତେଣୁ 3 ହେବ ଏଠାରେ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, find the quotient when 445 is divided by 5। ଏଇଟା ବି ବହୁତ ସହଜ କ୍ୱେଶ୍ଚିନ୍। ତାହେଲେ 445 ଦେଇଛି। ତାହେଲେ 445କୁ ଯଦି ଆମେ 5 ଦ୍ୱାରା ଭାଗ କରୁଛେ, ହରୁଛେ, ତାହେଲେ କ୍ୱେଶ୍ଚନ୍ କେତେ ପଡ଼ିବ, ଅର୍ଥାତ୍ ଭାଗଫଳ କେତେ ଆସିବ? ଦେଖ କେତେ, 5 ଅଷ୍ଟା 40, ପଡ଼ିଲା 4, 45, 5 9 45, 0। ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କେତେ ନା 89 ହେବ ଏଠାରେ ଆମର ଆନ୍ସର୍। ଏଇ ଯେ ସମସ୍ତେ ବୁଝିଥିବେ, କାହାର କୌଣସି ଡାଉଟ୍ ନଥିବ। ଯଦି ବି କୌଣସି ଡାଉଟ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତେଣୁ ସିଷ୍ଟମାଟିକ୍ କ୍ଲାସ୍ ହେଉଛି ରେଗୁଲାର। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ଆସିକି ଦେଖିପାରିବେ। ଏବଂ ଯଦି ବାଇଚାନ୍ସ କୌଣସି କ୍ଲାସ୍କୁ ମିସ୍ କରିଦେଉଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି କିମ୍ବା ଚ୍ୟାନେଲ୍ ଭିତରୁ ଯାଇକି ପ୍ଲେଲିଷ୍ଟ ସେକ୍ସନରେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏ ସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।